କରୋନା ମହାମାରୀରେ ଆଜି ସାରା ବିଶ୍ୱ ଆତଙ୍କିତ ହୋଇଛି। ସାରା ବିଶ୍ୱରୁ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରାଣ ଯାଇ ସାରିଛି। ଏହି କରୋନା ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲାଣି। ପୁନର୍ବାର ଜନଜୀବନ ଯାଇପାରେ। ଏହି ସଂକ୍ରମଣକୁ ରୋକ ଦେବା ପାଇଁ ଓ କରୋନା ହଟାଇବା ପାଇଁ ଏହି ସଂକ୍ରମଣ ପୁନର୍ବାର ହେବା ପୂର୍ବରୁ କ୍ଲବ ଦି ୟୁଥ୍ ମାସ ଏକ ଅଭିନବ ପଦକ୍ଷେପ ନେଇଛି। କ୍ଲବର ସମ୍ପାଦକ ରାଜେଶ କୁମାର ରାଉତଙ୍କ ଦ୍ୱାରା ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇ ଦସ୍ତଖତ ଅଭିଯାନ, ଶପଥ ପାଠ, ପଦଯାତ୍ରାମାନ ସଚେତନତା ବାର୍ତ୍ତା ଦେଇ ଲୋକଙ୍କୁ ସଚେତନ କରାଇ କରୋନାକୁ ହରାଇବା ପାଇଁ ଏହି ପ୍ରୟାସ ଆଜିଠାରୁ ଆରମ୍ଭ ହୋଇଛି। କ୍ଲବ ଦି ୟୁଥ୍ ମାସ ତରଫରୁ ସ୍ଥାନୀୟ ଯାଜପୁର ରୋଡ ମେଡିକାଲରେ ଏକ ସ୍ୱଚ୍ଛତା ଓ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି କାର୍ଯ୍ୟକ୍ରମ ପ୍ରଥମରୁ ଏକ ସଚେତନତା ରାଲି ସହର ପରିକ୍ରମା ହୋଇ ମେଡିକାଲ ପରିସରରେ ପହଞ୍ଚିବା ପରେ ସଫେଇ କାର୍ଯ୍ୟକ୍ରମ କରାଗଲା ଓ ଯାଜପୁରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଏକ କରୋନା ଓ ସ୍ୱଚ୍ଛତା ପାଇଁ ଏକ ଶପଥ ପାଠ କରାଗଲା ଓ ଶେଷରେ ଉପସ୍ଥିତ ଥିବା ଆଜିର ଅତିଥି ଚିନ୍ତାମଣି ପାଢ଼ୀ, ସୁଜିତ ମଲ୍ଲିକ, ହର୍ଷବର୍ଦ୍ଧନ ବେହେରା, ପ୍ରକାଶ ରାଉତ, ଜ୍ଞାନରଞ୍ଜନ ଓଝା, ଶରତ ପୋଥାଳ ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ କରୋନା ଓ ସ୍ୱଚ୍ଛତା ସଚେତନ ବାର୍ତ୍ତାମାନ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା ଓ ଏହାପରେ ଉପସ୍ଥିତ ସମସ୍ତ ସମାଜସେବୀ ସଂଗଠନରୁ ଆସିଥିବା ସଭ୍ୟ ସଭ୍ୟମାନଙ୍କ ଦ୍ୱାରା ଦସ୍ତଖତମାନ କରାଯାଇଥିଲା। ଆଗାମୀ ଦିନରେ ଏହି ଅଭିଯାନ ପ୍ରତି ଗ୍ରାମରୁ ସହର ସବୁଠି ଏହି ସଚେତନତା କାର୍ଯ୍ୟକ୍ରମ କରି କରୋନାକୁ ହରାଇବା ସହ ଏହି ମାନବ ସମାଜ ବିଜୟ ହାସଲ କରିବ, ଏହା ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି କ୍ଲବ ଦି ୟୁଥ୍ ମାସର ସଭାପତି ପ୍ରକାଶ ଜେନା ଓ କ୍ଲବର ସମସ୍ତ ସଦସ୍ୟବୃନ୍ଦ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଂଗଠନମାନେ ହେଲେ ସପୋର୍ଟିଭ ହ୍ୟାଣ୍ଡ, କଳିଙ୍ଗ ସମାଜ ଟ୍ରଷ୍ଟ, ଜନତା ସେବା ସମିତି, ହେଲ୍ପିଂ I smile foundation, Jagannath ସେବା ସମିତି, ବିଶ୍ୱଜୟ ଫାଉଣ୍ଡେସନ, ରୋଟ୍ରାକ୍ଟ କ୍ଲବ, ଶିବାନନ୍ଦ କ୍ଲବ, ସନରାଇଜ କ୍ଲବ ଓ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସଭ୍ୟମାନେ ହେଲେ ସନ୍ତୋଷ ରାଉତ, ଅଜିତ ପରିଡ଼ା, ଉତ୍କଳ ଜେନା, ସୁଶାନ୍ତ ରାଉତ, ଅଶ୍ୱିନୀ ଦାସ, ତବିନ ସାମଲ, ଅସିତ ଦାସ, ଯଜ୍ଞଦତ୍ତ ତ୍ରିପାଠୀ, ରଘୁନାଥ ପାତ୍ର, ସମରେନ୍ଦ୍ର ବେହେରା, ବିଶ୍ୱଜିତ ଦାସ, ପୀତବାସ ପାତ୍ର, ଅଭିରାମ ଦାସ, ସୁରେଶ ହୋତା, ବିଭାସ ସାହୁ, ସୁଜିତ ପାଣିଗ୍ରାହୀ, ସୁନୀଲ ପାତ୍ର, ରାମକୁମାର, ସିଦ୍ଧାର୍ଥ ନାୟକ, ସୌମ୍ୟ ସାହୁ, ଆଶୁତୋଷ ବଳ, ଅଜିତ ଘଡ଼ାଇ, ଅଭିଷେକ ପହି, କାହ୍ନୁଚରଣ ସାହୁ, ସାଗର ଖୁଣ୍ଟିଆ, ଜ୍ୟୋତିରଞ୍ଜନ ପରିଡ଼ା। କୋରେଇରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।